ଆଜି ଆମର କିଛି ଗଣମାଧ୍ୟମର ରିପ୍ରେଜେଣ୍ଟେଟିଭ ଆଣ୍ଡ କିଛି ଅଦର ଲୋକ ଆମକୁ ଆମର ନଜରରେ ଆଣିଛନ୍ତି କି ଯୋଉ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଅଗେନ୍ଷ୍ଟ ଯେତିକି ପଜିଟିଭ କେସ୍ ଦେଖାହେଉଛି, ସେଇଟା ଅଧିକା ହେଇଯାଉଛି BMC cases and Khordha ରୁରାଲକୁ ମିଶାଇକରି। ସୋ ଆମେ ୟାକୁ ପୁରା ଭେରିଫାଇ କଲୁ and reason behind it that କି ଖୋର୍ଦ୍ଧାରେ ଯୋଉ ହସ୍ପିଟାଲ୍ସ ଅଛନ୍ତି, ଆମର ଭୁବନେଶ୍ୱର ଆଣ୍ଡ ଖୋର୍ଦ୍ଧାରେ ଯେତିକି ହସ୍ପିଟାଲ୍ସ ଅଛନ୍ତି, ସେ ଭିତରେ ଗୁଡ଼ାଏ ଲୋକ ପଜିଟିଭ ଡିଟେକ୍ଟ କରାହେଉଛନ୍ତି। ଯେତେବେଳେ ସେମାନେ ଟ୍ରିଟମେଣ୍ଟକୁ ଏଠି ଆସନ୍ତି, ସେମାନଙ୍କର ଜିଲ୍ଲା ଖୋର୍ଦ୍ଧାରେ ନାହିଁ, ସେମାନେ ଅଲଗା ଅଲଗା ଜିଲ୍ଲାର ଲୋକ କିମ୍ବା ସେମାନେ ଅଲଗା ଅଲଗା ଷ୍ଟେଟ୍ ଲୋକ। ସେମାନଙ୍କର ଯେତେବେଳେ ICMR ପୋର୍ଟାଲରେ ରିପୋର୍ଟିଂ ହେଉଛି, ସେମାନେ ଆମର ଖୋର୍ଦ୍ଧା ଜିଲ୍ଲା ଅଗେନ୍ଷ୍ଟ ପଳେଇ ଆସୁଛନ୍ତି। କିନ୍ତୁ ଯେତେବେଳେ ଆମେ ତାଙ୍କ କଣ୍ଟାକ୍ଟ ଟ୍ରେସିଂ କରୁ और ଇଏ କରୁ, ସେମାନେ ସେପାରେଟ ଇଏରେ ଯାଉଛନ୍ତି। So that is the reason କି ଆମର ଟୋଟାଲ ଡାଟା और ଇଏ ପ୍ଲସ୍ ଇଏ ଡାଟା ଭିତରେ 100% ମ୍ୟାଚ୍ କରୁନାହିଁ। ବଟ୍ ଖୋର୍ଦ୍ଧା ଆଣ୍ଡ ଭୁବନେଶ୍ୱର ଏରିଆରେ ଯେତିକି ପଜିଟିଭ ଲୋକ ରହୁଛନ୍ତି, ତାଙ୍କର ଆମେ 100% କଣ୍ଟାକ୍ଟ ଟ୍ରେସିଂ କରିକିରି ଆଉ ତାଙ୍କର ହିସାବରେ ଆମେ ଡେଟା ଏଠି ଶୋ କରୁଛୁ। So there is no reason of worry. ଏଟା ଡେଟା ମିସମ୍ୟାଚ୍ ନାହିଁ। It is because of a condition, it is because of a situation that lot of people from other state and other districts are coming here to get treatment.